ଲଗଉନି। ଅସୀମ ମିଶ୍ରଟା ଭଲ ଲୋକ, ଅନେଷ୍ଟ ଲୋକ, କାମୁକା ଲୋକ, ସେ ଲଗେଇଦେବା ଦରକାର। ଏ ଅଶ୍ଳୀଳ ଡ୍ରେସ୍ ଫ୍ରେସ୍ ପିନ୍ଧିକିରି, ଏ ଯେଉଁ ଲୁଗାପଟା କାଢ଼ିକିରି ଛାତି ଦେଖେଇବା, ପିଚା ଦେଖେଇବା, ଏ କାକ ହେୟାର ଦେଖେଇବା, ଏଗୁଡ଼ା ହେବା ଦ୍ୱାରା ଟୋକା ଗୁଡ଼ାକ ନିଶା ଖାଇ ଟେମ୍ପରେଟ୍ ହେଇ ରେପ୍ କରି ମର୍ଡ଼ର କରୁଛନ୍ତି। ଏଭଳିଆ ଅରାଜକତା କେବେ ଭୁବନେଶ୍ୱରରେ ହେଇନଥିଲା। 38ଟା 7 ମାସ ଭିତରେ ଏ ମୋହନ ମାଝୀଙ୍କ ସମୟରେ ରେପ୍ ହେଇସାରିଲାଣି, ମର୍ଡ଼ର ହେଇସାରିଲାଣି ଭୁବନେଶ୍ୱର ଭଳିଆ ଜାଗାରେ। ସେଇ ଡିଜି ସମୟରେ ଏଇଟା ପଡ଼ିବା ଦରକାର। ଆଇନ ଶୃଙ୍ଖଳାକୁ କଡ଼ାକଡ଼ି କରିବା ଦରକାର। ଭାରତବର୍ଷର ଆଇନ ଶୃଙ୍ଖଳା କଡ଼ାକଡ଼ି ହେଲେ ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି ହେବ। ଯେଉଁ ରାଜ୍ୟ ଯେତେ ପିସ୍, ସେ ରାଜ୍ୟ ସେତେ ଉନ୍ନତି। କାହିଁ ମହାରାଷ୍ଟ୍ର ଏତେ ଡେଭଲପ୍ କରିଛି? ପିସ୍ ଷ୍ଟେଟ୍, ତେଣୁ ଭଲ ହେବ। 25 ଲକ୍ଷ ଲୋକ, କିଏ କେଉଁଠି କ'ଣ ଟିକେ ଖାଇଦେଲା, ଏ ଯିବନି ଆଉ ଡାକ୍ତରଖାନା, ଆଉ କ'ଣ ଘରେ ପଡ଼ିବ? ତେଣୁ ଯିବା ଦରକାର, ଭଲ ହେବା ଦରକାର। ବିରୋଧୀ ଦଳ ଭୂମିକା କଡ଼ାକଡ଼ି ରହୁଛି। ଫେର ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା, ସେ କିନ୍ ପଏଣ୍ଟ ଉପରେ କହିବ। ସେ ଶସ୍ତା ଲୋକ ନୁହଁ, ଯେଉଁଥିରେ ମାନେ କିଏ ଗୋବର କେଉଁଠି ପଡ଼ିଛି ଗୋଟା ବୋଲି କହିବନି। ସେ ଯେଉଁଠି ଯାହା କିନ୍ ପଏଣ୍ଟ ରାଜ୍ୟର ବିକାଶ ପାଇଁ, ରାଜ୍ୟର ହିତ ପାଇଁ ନବୀନ ପଟ୍ଟନାୟକ ଉଠେଇବ। ତା ନହେଲେ ସେ ଜମା ଏଗୁଡ଼ାକ ଛୋଟ କଥାରେ ମୁଣ୍ଡ ପୁରେଇବନି।